ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଜାଣିବା କି ଆପଣଙ୍କର କାଳିଆ ଟଙ୍କା ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ପଡ଼ିଛି ଓ କେତେ ଥର ଆପଣଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ପ୍ରଥମେ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ଗୁଗଲ୍ କ୍ରୋମ୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ କାଳିଆ ଯୋଜନା। ତାପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ନାଓ your application status, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ମାଗିବ, ତ ନିଜର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଦେଇକି ଏଇଠି ଆପଣମାନେ ଚେକ୍ କରିପାରିବେ। ତ ମୁଁ ନିଜର ଆଧାର ନମ୍ବର ଭରିକି ଶୋରେ କ୍ଲିକ୍ କରିନେଲି। ତାପରେ ଏଠି ଆପଣଙ୍କର ସବୁ ଡିଟେଲ୍ସ, ଆପଣଙ୍କ ଆକାଉଣ୍ଟ ନମ୍ବର, ନିଜ ପିତାଙ୍କ ନାମ, ନିଜ ଭିଲେଜ୍ ସବୁ ଏଇଠି ଆସିଯିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଡେଟ୍ରେ କେତେ ଟଙ୍କା ପଡ଼ିଛି। ଆପଣମାନେ ଏଇଠି ଦେଖିପାରିବେ ଆପଣଙ୍କର ଟଙ୍କା କେଉଁ ଡେଟ୍ରେ ପଡ଼ୁଛି, ସବୁକିଛି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ଆସିଯିବ। ତ ଆପଣଙ୍କର ଏଇଠି ସବୁ ଦେଖିନେବେ କେତେ ଥର ପଡ଼ିଛି, କେତେ ଟଙ୍କା ପଡ଼ିଛି, ଆପଣମାନେ ଏଇଠି ସବୁ ଚେକ୍ କରିପାରିବେ। କାଳିଆ ଯୋଜନାର ଆହୁରି କିସ୍ତି ଏବେ ପଡ଼ିବାକୁ ଯାଉଛି। ଯଦି ଆପଣଙ୍କର ଆଧାର ନମ୍ବର ଓ ବ୍ୟାଙ୍କ ପାସବୁକ୍ ଯଦି ଆପଣଙ୍କର ଲିଙ୍କ ନାହିଁ, ତ ଆପଣମାନେ ଲିଙ୍କ କରିନିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଏବେ ପଡ଼ିବା କିସ୍ତି ପଡ଼ିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।